ଘରେ ଯଦି କଞ୍ଚା କଦଳୀ ଅଛି, ହେଲେ ଘର ଲୋକଙ୍କୁ କଞ୍ଚା କଦଳୀ ଖାଇବା ବିଲକୁଲ ବି ପସନ୍ଦ ନୁହେଁ, ତେବେ ନିଶ୍ଚିତ ଭାବରେ କଞ୍ଚା କଦଳୀ ଆଉ ସୋୟାବିନ୍ ବଡ଼ିକୁ ମିଶାଇକି ଏମିତି ଥରେ ରାନ୍ଧି ଦେଖନ୍ତୁ। ଦେଖିବେ ୟା ଆଗରେ ମାଂସ ତରକାରୀ ବି ଫିକା ଲାଗିବ ଆଉ ସମସ୍ତେ ଆଙ୍ଗୁଠି ଚାଟିକି ଖାଇବେ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ ସିଲେକ୍ଟ କରିନିଅନ୍ତୁ। ଆଉ ଫେସବୁକ୍ରେ ଦେଖୁଥିଲେ ଲାଇକ୍, ସେୟାର, ଫଲୋ ତ ନିଶ୍ଚିତ କରନ୍ତୁ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି ଗୋଟେ ବଡ଼ ସାଇଜ୍ର ଫ୍ରେଶ୍ କଞ୍ଚା କଦଳୀ ଆଉ ତା ସହିତ ଏଇ କପ୍ରେ ମାପିକି ନେଇଛି ଗୋଟେ କପ୍ ସୋୟାବିନ୍ ବଡ଼ି। ଆପଣଙ୍କ ଏରିଆରେ ଏଇ ସୋୟାବିନ୍ ବଡ଼ିକୁ କ'ଣ କୁହନ୍ତି, କମେଣ୍ଟ ବକ୍ସ ମାଧ୍ୟମରେ ଲେଖିକି ନିଶ୍ଚିନ୍ତ ଜଣାନ୍ତୁ। ପ୍ରଥମେ ଆମେ କ'ଣ କରିବା ନା, ନେଇଥିବା ସୋୟାବିନ୍ ବଡ଼ିକୁ ଗୋଟେ ବଡ଼ ବାଉଲରେ ଦେଇଦେବା ଆଉ ସେଇଥିରେ ଦେଇଦେବା କିଛି ଗରମ ପାଣି। ପାଣି ଦେଇସାରିବା ପରେ ଆମେ ଏଥିରେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ଦେଇକି ଟିକେ ଭଲ ଭାବରେ ମିଶାଇ ନେବା। ତାପରେ ଗରମ ପାଣିରେ ଆମେ ୟାକୁ କଭର୍ କରିକି ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସୋୟାବିନ୍ ବଡ଼ିକୁ ଫୁଲିବା ପାଇଁ ଛାଡ଼ିଦେବା। ସେତେ ସମୟ ଭିତରେ ଆମେ କ'ଣ କରିବା ନା, ରଖିଥିବା କଞ୍ଚା କଦଳୀକୁ କାଟି ନେବା। କଦଳୀର ଦୁଇ ପଟ ସାଇଡ଼କୁ ଏମିତି କାଟିକି ବାହାର କରିସାରିବା ପରେ କଦଳୀକୁ ମଝିରୁ ଏମିତି ଦୁଇ ଖଣ୍ଡ କରି କାଟି ନେବା। ତାପରେ ଗୋଟେ ପିଲର, ଛୁରୀ କିମ୍ବା ପନିକି ସାହାଯ୍ୟରେ କଦଳୀର ଚୋପାକୁ ଛଡ଼େଇ ନେବା। କଞ୍ଚା କଦଳୀର ଚୋପାକୁ ଟିକେ ମୋଟା ମୋଟା କରି ଛଡ଼େଇବେ, ଯାହାଦ୍ୱାରା କି କଦଳୀଟା ବିଲକୁଲ ବି କଷାଳିଆ ଲାଗିବ ନାହିଁ। ତ ଏଇ ସେମ୍ ପ୍ରୋସେସ୍ରେ ଦେଖନ୍ତୁ, ସବୁ କଦଳୀର ମୁଁ ଚୋପାକୁ ଛଡ଼େଇ ନେଇଛି। ତ କଦଳୀର ଚୋପାକୁ ଛଡ଼େଇ ସାରିବା ପରେ ଆମେ କ'ଣ କରିବା ନା, କଦଳୀକୁ ଏବେ କାଟିବା। ତ କଦଳୀକୁ ଯେହେତୁ ବଡ଼ ସାଇଜ୍ର କଦଳୀ ଏଇଟା ଅଛି, ସେଥିପାଇଁ କଦଳୀକୁ ମୁଁ ପୁଣି ଥରେ ଏମିତି ମଝିରୁ କାଟି ନେଇଛି। ତାପରେ ଦେଖନ୍ତୁ, ଏଇଭଳି ଭାବରେ ମୋଟା ମୋଟା ଏବଂ ବଡ଼ ପିସେସ୍ରେ କାଟି ନେଉଛି। କଦଳୀର ପିସେସ୍ ଗୁଡ଼ାକ ବେଶୀ ପତଳା କରିଦେବେ ନାହିଁ କିମ୍ବା ଏକ୍ସେସ୍ ମୋଟା ବି କରିବେ ନାହିଁ, ମିଡ଼ିୟମ୍ ପିସ୍ରେ ହିଁ ୟାକୁ କାଟି ନେବେ। ତ ଏଇଠି ମୁଁ ସବୁ କଦଳୀକୁ କାଟି ନେଇଛି। କଦଳୀକୁ ଆମେ ଭଲ ଭାବରେ ପ୍ରଥମେ ଟିକେ ଧୋଇ ନେବା, ଯାହାଦ୍ୱାରା କି ତା କଷା ଅଂଶଟା କଟିଯିବ ଆଉ ତରକାରୀର ରଙ୍ଗ କଳା ପଡ଼ିବ ନାହିଁ। ତ ଏବେ ଦେଖନ୍ତୁ, କଦଳୀକୁ ମୁଁ ପାଣିରେ ଦେଇକି ତାକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ବାହାର କରି ନେଇ ଆସିଛି। ଏବେ ଏଇ କଦଳୀରେ ଆମେ ଦେଇଦେବା ଅଧ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଆଉ 2ରୁ 3 ପିଞ୍ଚ ଦେଇଦେବା ହଳଦୀ ଗୁଣ୍ଡ। ଲୁଣ ହଳଦୀ ଦେଇକି କଦଳୀକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିଦେବା, ଯାହାଦ୍ୱାରା କି କଦଳୀରେ ଥିବା କଷା ପାଣିଟା ବା କଷ ପାଣିଟା ବାହାରିଯିବ। କଦଳୀକୁ କିଛି ସମୟ ପାଇଁ ଏମିତି ଛାଡ଼ିଦେବା। ଏପଟେ ଆସନ୍ତୁ ଆମେ ସୋୟାବିନ୍ ବଡ଼ିକୁ ଚେକ୍ କରିନେବା। ସୋୟାବିନ୍ ବଡ଼ିକୁ ଗରମ ପାଣିରେ ଭିଜିବାର ପାଖାପାଖି 10 ମିନିଟ୍ ହେଇଗଲାଣି ଆଉ ଦେଖିପାରୁଥିବେ ସୋୟାବିନ୍ ବଡ଼ି ଆମର କେତେ ସଫ୍ଟ ହେଇଯାଇଛି ଆଉ ସାଇଜ୍ରେ ବି ଡବଲ୍ ହେଇଯାଇଛି। ୟାକୁ ଥଣ୍ଡା ପାଣିରେ ବା ନର୍ମାଲ ପାଣିରେ 3ରୁ 4 ଥର ଭଲ ଭାବରେ ଧୋଇକି ନେଇ ଆସିବା। ତାପରେ ଏମିତି ହାତ ସାହାଯ୍ୟରେ ଚିପୁଡ଼ିକି ସୋୟାବିନ୍ ବଡ଼ି ଭିତରେ ଥିବା ଏକ୍ସଟ୍ରା ପାଣି ଗୁଡ଼ାକ ବାହାର କରିନେବା। ଏଇ ଯେଉଁ ଫେଣ ଫେଣ ଟାଇପ୍ର ଦେଖାଯାଉଛି, ସେଗୁଡ଼ାକୁ ନିଶ୍ଚିତ ଭାବରେ ସୋୟାବିନ୍ରୁ ଭଲ ଭାବରେ ବାହାର କରିନେବେ। ଦେଖିବେ ତାପରେ ସୋୟାବିନ୍ର ଟେଷ୍ଟ ଭଲ ଆସିବ। ତ ସବୁ ସୋୟାବିନ୍କୁ ଚିପୁଡ଼ି ସାରିବା ପରେ ଏବେ ଆସନ୍ତୁ ଆମେ ଗୋଟେ ମସଲା ବନେଇବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି ଆଉ ସେଇଥିରେ ଦେଇଦେଉଛି 7ରୁ 8 ପାଖୁଡ଼ା ରସୁଣ, 1 ଇଞ୍ଚ ପାଖାପାଖି ଅଦାକୁ ଛୋଟ ଛୋଟ କାଟିକି ଦେଇଦେଉଛି, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ କାଟିକି ଦେଇଦେଉଛି ଆଉ ତା ସହିତ କିଛି ଗୋଟା ଗରମ ମସଲା ଦେଇଦେବା। ଗରମ ମସଲାରେ 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି, 2ଟି ଲବଙ୍ଗ, 3ରୁ 4ଟି ଗୋଲମରିଚ ଦେଇଦେବା। ତା ସହିତ ଦେଖନ୍ତୁ, ଏଇଠି ମୁଁ ଅଳ୍ପ କିଛି ପିଆଜକୁ ମଧ୍ୟ ଏଇଥିରେ କାଟିକି ଦେଇଦେଇଛି। ଆଉ ଏବେ ଆମେ ଦେଇଦେବା ଗୋଟେ ଶୁଖିଲା ଲଙ୍କା। ଏଇଠି ମୁଁ କାଶ୍ମୀରୀ ଲଙ୍କା ବ୍ୟବହାର କରିଛି। ତା ସହିତ ଗୋଟେ ଛୋଟ ଚାମଚ ଜିରା ଆଉ ତା ସହିତ 2 ଛୋଟ ଚାମଚ ଗୋଟା ଧନିଆ। ଆଉ ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ଏଇ ସବୁ ଜିନିଷକୁ ଭଲ ଭାବରେ ଚିକଣ କରି ବାଟିକି ନେଇ ଆସିବା। ଏମିତି ସବୁ ଜିନିଷକୁ ମିଶେଇକି ବାଟିକି ତରକାରୀ ବନେଇଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାପରେ ଆମେ କ'ଣ କରିବା ନା, ଗୋଟେ କଡ଼େଇ ଗରମ କରିନେବା ଆଉ କଡ଼େଇରେ ଦେଇଦେବା ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଏଇଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଆଳୁର ଚୋପାକୁ ଛଡ଼େଇକି ତାକୁ ଏମିତି ବଡ଼ ବଡ଼ ପିସେସ୍ରେ କାଟିକି ରଖିଥିଲି। ତ ଆଳୁକୁ ଦେଇଦେବା ଆଉ ଆଳୁକୁ ଭଲ ଭାବରେ ଗୋଲ୍ଡେନ୍ ଭାବରେ ଭାଜି ନେବା। ଏଠି ଦେଖନ୍ତୁ, କିଛି ସମୟ ପରେ ଆଳୁ ଆମର ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ଆଳୁ ଏଇଭଳି ଭାବରେ ଭାଜି ହେଇଗଲା ପରେ ଆମେ ଏଠି ଲୁଣ ହଳଦୀ ଦେଇ ଗୋଳେଇକି ରଖିଥିବା କଦଳୀକୁ ଦେଇଦେବା ଆଉ କଦଳୀକୁ ମଧ୍ୟ ଏ ଆଳୁ ସହିତ ଆଉ ଟିକେ ଭଲ ଭାବରେ ଭାଜି ନେବା। ଯେହେତୁ କଦଳୀକୁ ଭାଜି ହେବା ପାଇଁ କମ୍ ସମୟ ଲାଗିଥାଏ, ସେଥିପାଇଁ ଆଳୁ ଭଲ ଭାବରେ ଭାଜି ହେଇଯିବା ପରେ ହିଁ କଦଳୀକୁ ଦେବେ। ତ ଏଠି ଦେଖନ୍ତୁ, ଆଳୁ କଦଳୀକୁ ମିଶାଇକି କିଛି ସମୟ ପର୍ଯ୍ୟନ୍ତ ଭାଜିବା ପରେ ଆଳୁ କଦଳୀ ଆମର ଭଲ ଭାବରେ ଭାଜି ହେଇଗଲାଣି। ତ ସବୁ ଆଳୁ କଦଳୀକୁ ଆମେ ବାହାର କରି ଗୋଟେ ପ୍ଲେଟ୍ କିମ୍ବା ଥାଳିରେ ରଖିନେବା।
ସବୁ ଆଳୁ କଦଳୀକୁ ବାହାର କରିସାରିବା ପରେ କଡ଼େଇରେ ଥିବା ବଳକା ତେଲରେ ଆମେ ରଖିଥିବା ସୋୟାବିନ ବଡ଼ିକୁ ଦେଇଦେବା। ଆଉ ସୋୟାବିନ ବଡ଼ିକୁ ମଧ୍ୟ ଏଇଥିରେ ଟିକେ ଭଲ ଭାବରେ ଭାଜି ନେବା। ସୋୟାବିନ ବଡ଼ିକୁ ସେତେ ପର୍ଯ୍ୟନ୍ତ ଭାଜିବେ ଯେତେ ପର୍ଯ୍ୟନ୍ତ କି ସୋୟାବିନ ବଡ଼ି ହାଲକା ହାଲକା ଗୋଲ୍ଡେନ୍ ହେଇଯିବ, କିନ୍ତୁ ସଫ୍ଟ ଥିବ। ବେଶୀ କଡ଼ା କରିକି ଭାଜିବେ ନାହିଁ। ତ ଏଇଭଳି ଭାବରେ ସୋୟାବିନ ବଡ଼ି ଭାଜି ହେଇଯିବା ପରେ ଆମେ ସବୁ ସୋୟାବିନ ବଡ଼ିକୁ ବାହାର କରିନେବା ଆଉ କଡ଼େଇରେ ଦେଇଦେବା ପୁଣି ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ତେଲର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ତେଲ ଭଲ ଭାବରେ ଗରମ ହେଇଯିବା ପରେ ଆମେ ଦେଇଦେବା ସେଥିରେ ଅଧ ଛୋଟ ଚାମଚ ଗୋଟା ଜିରା। ଜିରା ଟିକେ ଫୁଟିଯିବା ପରେ ଏଠି ଦେଖନ୍ତୁ, ମୁଁ ଏଠି ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଥିଲି। ସେଥିରୁ 70% ପିଆଜ ମୁଁ ଏଇ ଷ୍ଟେଜ୍ରେ ଦେଇଛି ଆଉ 30% ପିଆଜ ମୁଁ ବାଟିବାରେ ବ୍ୟବହାର କରିଥିଲି। ତ ଏଇ ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ କରିକି ଭାଜି ନେବା। କିଛି ସମୟ ପର୍ଯ୍ୟନ୍ତ ପିଆଜକୁ ଭାଜିବା ପରେ ପିଆଜ ଆମର ଲାଇଟ୍ ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ତ ପିଆଜ ଏମିତି ଭାଜି ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ ଫ୍ଲେମ୍ରେ ରଖିବା ଆଉ ଦେଇଦେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଗୁଣ୍ଡ ମସଲାରେ ଆମେ ଏତିକି ହିଁ ଗୁଣ୍ଡ ମସଲା ଏଇ ଷ୍ଟେଜ୍ରେ ବ୍ୟବହାର କରିବା। ଆଉ ଏସବୁ ଜିନିଷକୁ ଭଲ ଭାବରେ ମିଶାଇକି ଟିକେ ଭାଜି ନେବା। ତାପରେ ଏଇଠି ଆମେ ବାଟିକି ରଖିଥିବା ମସଲାର ପେଷ୍ଟକୁ ଏଥିରେ ଦେଇଦେବା। ଯେହେତୁ ଆମେ ଗୋଟା ଧନିଆ ଏବଂ ଗୋଟା ଜିରାକୁ ବାଟିଛେ, ସେଥିପାଇଁ ଜିରା ଧନିଆର ପାଉଡ଼ର ଆମେ ବ୍ୟବହାର କରିବା ନାହିଁ। ଆଉ ମସଲାକୁ ପିଆଜ ସାଙ୍ଗରେ ଭଲ ଭାବରେ ମିଶାଇ ନେବା ଆଉ ମସଲାକୁ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷି ହେବା ପାଇଁ ଛାଡ଼ିଦେବା। ମସଲା ଯେତେ ଭଲରେ କଷି ହେବ, ତରକାରୀର ସ୍ୱାଦ ସେତେ ବଢ଼ିଆ ଆସିବ। ମସଲା ଭଲ ଭାବରେ କଷି ହେଇଯିବା ପରେ ପ୍ରଥମେ ଆମେ ଭାଜିକି ରଖିଥିବା ଆଳୁ ଏବଂ ସୋୟାବିନ ବଡ଼ିକୁ ଦେଇଦେବା। ଯେହେତୁ କଦଳୀ ବହୁତ ଜଲ୍ଦି ସିଝି ଯାଇଥାଏ ଆଉ ଆଳୁଟା ସିଝିବା ପାଇଁ ଟିକେ ସମୟ ଲାଗିଥାଏ, ସେଥିପାଇଁ ଆଳୁ ସୋୟାବିନ ବଡ଼ିକୁ ପ୍ରଥମେ ଦେଇକି ମସଲା ସାଙ୍ଗରେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଷି ନେବା। କଦଳୀକୁ ଆମେ ଲାଷ୍ଟରେ ହିଁ ଆଡ଼୍ କରିବା। ତ ଏଇଠି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ମସଲା ସହିତ ଆଳୁ ସୋୟାବିନ ବଡ଼ିକୁ କଷିବା ପରେ ଏଇଠି ଆମର ଆଳୁ ଏବଂ ସୋୟାବିନ ବଡ଼ି ଭଲ ଭାବରେ କଷି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଆବଶ୍ୟକତା ଅନୁଯାୟୀ ଦେଇଦେବା ପାଣି। ଏଇଠି ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେଉଛି। ଆପଣ ଯେତିକି ଗ୍ରେଭି ରଖିବାକୁ ଚାହୁଁଥିବେ, ସେଇ ହିସାବରେ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ତାପରେ ଏ ଷ୍ଟେଜ୍ରେ ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଚିକେନ୍ ମସଲା। ଚିକେନ୍ ମସଲା ଜାଗାରେ ଆପଣ ମିଟ୍ ମସଲା ମଧ୍ୟ ଦେଇପାରିବେ। ତାପରେ ୟାକୁ ଆମେ କଭର୍ କରିନେବା। କଭର୍ କରି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ପାଖାପାଖି 4ରୁ 5 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି ଆଉ ଦେଖିପାରୁଥିବେ, ତରକାରୀ ଆମର ଟକମକ ହେଇ ଫୁଟିବା ଆରମ୍ଭ ହୋଇଗଲାଣି। ତା ସହିତ ଆଳୁ ବି ଭଲ ଭାବରେ ସିଝି ଯାଇଛି। ତ ଏଇଠି ଆମେ କ'ଣ କରିବା ନା, ଭାଜିକି ରଖିଥିବା କଦଳୀକୁ ଦେଇଦେବା। କଦଳୀକୁ ଦେବା ସହିତ ଦୁଇଟା କଞ୍ଚା ଲଙ୍କା ଦେଇଦେବା ଭଲ ଫ୍ଲେଭର ଆସିବା ପାଇଁ ଆଉ ତାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଆଉ ଏହାକୁ ପୁଣି ଥରେ କଭର୍ କରି ଆହୁରି 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି କଦଳୀ ବି ସିଝିଯିବ ଆଉ ମସଲାର ଫ୍ଲେଭର ସବୁ କଦଳୀ, ଆଳୁ, ସୋୟାବିନ ବଡ଼ି ସହିତ ମିଶିଯିବ। ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଚେକ୍ କରିନେଉଛି ଆଉ ଲାଷ୍ଟରେ ଦେଇଦେବା ଆମେ ଅଧ ଛୋଟ ଚାମଚ ଗରମ ମସଲା ଆଉ କିଛି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ଦେଇଦେବା ଆଉ ତରକାରୀକୁ ଭଲ ଭାବରେ ମିଶାଇ ନେବା। ଏଇଠି ମୋତେ ତରକାରୀରେ ଯେତିକି ଗ୍ରେଭି ଦରକାର ଥିଲା, ସେତିକି ଗ୍ରେଭି ମଧ୍ୟ ବନିସାରିଛି। ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଏ ତରକାରୀକୁ ଗରମା ଗରମ ସର୍ଭ କରିନେବା। ଏମିତିକା କଞ୍ଚା କଦଳୀ ଆଉ ସୋୟାବିନ ବଡ଼ିର ତରକାରୀକୁ ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଆଉ କଦଳୀ ନ ଖାଉଥିବା ଲୋକ ବି ଏମିତିକା ତରକାରୀ ବନେଇକି ଦେଲେ ଖୁସି ଖୁସିରେ ଖାଇନେବେ। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଟିକେ ହେଲେ ବି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।